ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ଆଜି ଆକ୍ଚୁଆଲି ଯାଜପୁର ଜିଲ୍ଲାର ଯାଜପୁର ରୋଡ଼ରେ ଥିବା ବ୍ୟାସ ସରୋବର ଗୋଶାଳା ନାଁରେ, ଯେଉଁଟାକି ଗୋଟେ 100-150 ବର୍ଷର ଗୋଟେ ଗୋଶାଳା, ବହୁତ ପୁରାତନ ଗୋଶାଳା। ତ ଏଇ ଗୋଶାଳାଟିକୁ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଆର ଯେଉଁ ସେଡ୍ ଷ୍ଟ୍ରକ୍ଚର ଅଛି, ବହୁତ ସୁନ୍ଦର ଅଛି, ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ତା ସହିତ କେତେ ଗାଈ ଅଛନ୍ତି ଏବଂ କି କି ବ୍ରିଡ଼ର ଏଠି ଗାଈ ଅଛନ୍ତି, ତା ସହିତ ଏଠି ଯେଉଁ ନନ୍ଦୀ ଅଛି, ମୁଁ ବ୍ରିଡ଼ିଂ କରୁଛନ୍ତି, ସେ ନନ୍ଦୀକୁ ବି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦର୍ଶକ ବନ୍ଧୁ, ଏଇ ଗାଈ କତିରୁ ଷ୍ଟାର୍ଟ କରିବା। ଏଇ ଗୋଶାଳାର ଏ ପ୍ରଥମ ଗାଈରୁ ଷ୍ଟାର୍ଟ କରିବା, ଯିଏକି ଯେମିତିକି ଗୋଟେ ଗିର୍ ଏବଂ ବିଞ୍ଝାରପୁରୀ କ୍ରସ୍ରେ ଅଛି। ତ ପ୍ରାୟତଃ ଗୋଶାଳାରେ ମୁଁ ଦେଖିବାକୁ ପାଉଛି କି ଯେଉଁ ଗାଈମାନେ ସବୁ ରହନ୍ତି, ପ୍ରାୟତଃ ହେଲ୍ଦି ରହନ୍ତି। ଯାହା ହଉ, ଗଭର୍ଣ୍ଣମେଣ୍ଟରୁ ଯାହା ବି ପଇସା ଆସୁଛି, ଗାଈମାନଙ୍କର ହେଲ୍ଥ ଷ୍ଟ୍ରକ୍ଚର ଭଲ ସୁଧାର ଆସୁଛି। ଏବଂ ମୁଁ ଆପଣଙ୍କୁ ଯଦି ସେଡ଼୍ ବିଷୟରେ କଥା ହେବି, ଏଇ ଗୋଶାଳାର ଯଦି ଆପଣ ସେଡ଼୍ ଷ୍ଟ୍ରକ୍ଚରଟା ଦେଖିବେ, ପ୍ରାୟ 200 ଗାଈ ଏଠି ଆରାମସେ ଏଠି ମେଣ୍ଟେନ୍ ହେଇପାରିବେ ଆରାମସେ। ଏବଂ ଯଦି ଆପଣଙ୍କୁ ତାଙ୍କର ଯଦି ମେଣ୍ଟେନାନ୍ସ ବିଷୟରେ ଦେଖିବି, ତ ପ୍ରତି ଗାଈ ପଛି ମାନେ ପାଇଁ ସେପାରେଟ୍ ଗୋଟେ ଗୋଟେ କୁଣ୍ଡ କରାହେଇଛି, ଯେଉଁ କୁଣ୍ଡରେ କି ଆପଣମାନେ ଯଦି ଦେଖିବେ, ତାଙ୍କର ଦାନା ଯାହା ବି ମିକ୍ସଚର ଅଛି, ଦାନା, ଚୋକଡ଼, କୁଣ୍ଡା ସବୁ ମାନେ ଗୋଳେଇକି ଦେଉଛନ୍ତି। ତା ସହିତ ଏମିତି ବାନ୍ଧି ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଯଦି ବି ଦେଖିବା, ପ୍ରାୟତଃ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନାନ୍ସ କରାହେଉଛି। ଏଠି ବହୁତ 10-12 ଜଣ ତ ପ୍ରାୟ କାମ କରୁଛନ୍ତି, ମୁଁ ଦେଖିବାକୁ ପାଇଲି। ଏବଂ ଯିଏ ବି ଏଠିକାର ମ୍ୟାନେଜମେଣ୍ଟ ଅଛନ୍ତି, ସେମାନେ ସିଏ ତ ଏଠି ରାଜି ହେଲେନି କଥା ମାନେ ସେୟାର କରିବା ପାଇଁ। ତ ଫିର୍ ବି ମୁଁ ଆପଣମାନଙ୍କୁ ବାସ୍ ମୋ ଅଭିଜ୍ଞତାରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଏଠି ଗୋଟେ ଦେଖିପାରୁଥିବେ ଜର୍ସି କ୍ରସ୍ର ଗୋଟେ ଗାଈ। ତ ସେଡ଼୍ ବଢ଼ିଆ ଅଛି। ପ୍ରତି ଗାଈଙ୍କ ପାଇଁ ସେପାରେଟ୍ କୁଣ୍ଡ ହେଇଛି। ସେପାରେଟ୍ କୁଣ୍ଡର କରିବାର ଅର୍ଥ ହେଉଛି କି କେଉଁ ଗାଈକି କେଉଁ ରୋଗ ହେଇଛି, ତ ଯେମିତିକି ଗୋଟେ ଅନ୍ୟ ଗାଈକି ଯେମିତି ସ୍ପ୍ରେଡ଼୍ ନ ହେବ, ସେଇଥିପାଇଁ ଏକାଥରେ କୁଣ୍ଡ ନ କରିକି ଗୋଟି ଗୋଟି କରି କୁଣ୍ଡ କରାହେଇଛି। ଏବଂ ଏଠି ମୁଁ ଦେଖିବାକୁ ଚାହୁଁଛି, ଏଇ ସାମ୍ନାରେ ଏଇ ଗୋଟେ ବିଞ୍ଝାରପୁରୀ ଗାଈ ଦେଖିପାରୁଥିବେ। ଇଏ ଗୋଟେ ଗିର୍ର ଗୋଟେ ବାଛୁରୀ। ତା ସହିତ ସବୁ ଗାଈଙ୍କର ଇୟର୍ ଟ୍ୟାଗିଂ ହେଇଛି। ଏଇ ଦେଖ, ଗିର୍ କ୍ରସ୍ର ଗୋଟେ ନନ୍ଦୀ ଅଛି। ତ ବ୍ରିଡ଼ିଂ କରୁଛନ୍ତି, ତ ସେମିତି ତ ପୁରା ବ୍ରିଡ଼ିଂ ଉପରେ ଧ୍ୟାନ ଦିଆଯାଉନାହିଁ, ଯାହାଫଳରେ କି ନହେଲେ ପିଓର ବ୍ରିଡ଼ ଆସନ୍ତା। ତ ଇଏ ଗୋଟେ ଏଇ ନନ୍ଦୀ, ଏଠି ଯେଉଁ ଗୋଟେ ଗିର୍ ନନ୍ଦୀ ଅଛି, ତାର ରେଜଲ୍ଟ ଇଏ ତ ଦେଖିପାରୁଥିବେ। ଆଉ ସମସ୍ତଙ୍କର ଇୟର୍ ଟ୍ୟାଗିଂ ହେଇଛି, ସମସ୍ତଙ୍କର ରେକର୍ଡ଼ ମେଣ୍ଟେନାନ୍ସ ହେଉଛି, ଗଭର୍ଣ୍ଣମେଣ୍ଟ କତିକି ସମସ୍ତଙ୍କର ରେକର୍ଡ଼ ଦିଆଯାଉଛି। ଇଏ ସବୁ ବାଛୁରୀ ମାନେ ଦେଖିବନ୍ତୁ। ଇଏ ଗୋଟେ ଗିର୍ କ୍ରସ୍ର। ଏଠି ଯେଉଁ ନନ୍ଦୀଟା ଅଛି, ଏଠି ଗିର୍ ନନ୍ଦୀଟେ ଅଛି, ତ ସେଥିପାଇଁ ପ୍ରାୟତଃ ବାଛୁରୀ ଗିର୍ କ୍ରସ୍ରେ ଆସୁଛନ୍ତି, ଦେଶୀ ଗିର୍ କ୍ରସ୍ରେ। ଇଏ ଗୋଟେ ବିଞ୍ଝାରପୁରୀ। ଆଉ ଫାର୍ମଟି ଦେଖିକି ବହୁତ ଖୁସି ଲାଗିଲା, ଯେଉଁ ଗୋଟେ ଯେମିତି ବଡ଼ ପ୍ରୋଜେକ୍ଟର ଫାର୍ମ ଯେମିତି ହୁଏ ଆମ ଓଡ଼ିଶା ସରକାରଙ୍କର, କାହିଁକିନା ପାଖାପାଖି 150 ବର୍ଷ ପୁରୁଣା ଇଏ ଗୋଶାଳା। ତ ଚାଲନ୍ତୁ, ଆଉ ନେକ୍ସଟ ଗାଈଟି ଅଛି, ଆପଣ ଦେଖନ୍ତୁ, ତା ବାଛୁରୀଟି ତା ସାଙ୍ଗରେ ଅଛି। ତ ଦେଖନ୍ତୁ, ବଢ଼ିଆ ଅଛି। ସେ ଟିକେ ଡରୁଛି ମୋତେ ଦେଖିକି, ନୂଆ ଲୋକ ଦେଖିକି ଡରୁଛି। ନହେଲେ ଗାଈର ହେଲ୍ଥ ଷ୍ଟ୍ରକ୍ଚର ହିସାବରେ ବଢ଼ିଆ, ମାନେ ଭଲ ଗାଈଟି, ଦେଖିବାକୁ ସୁନ୍ଦର ଗାଈଟିଏ। ତ ଠିକ୍ ଅଛି, ମୁଁ ତ ଏଠି କିଛି ବେଶୀ କିଛି ଇନଫର୍ମେଟିଭ୍ ଜିନିଷ ଦେଇପାରୁନାହିଁ। ତ ସହିତ ଖାଲି ଗୋଟେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଉଛି କି ଯାଜପୁର ରୋଡ଼ରେ ବ୍ୟାସ ସରୋବର ନାଁରେ ଯେଉଁ ଗୋଶାଳାଟି ଚାଲୁଛି, ଗଭର୍ଣ୍ଣମେଣ୍ଟର ବହୁତ ପୁରୁଣା ଗୋଶାଳାଟି, ତ ଆକ୍ଚୁଆଲି କେମିତି ଦେଖାହେଉଛି, ତା ସହିତ କେମିତି କ'ଣ ଷ୍ଟ୍ରକ୍ଚର, ତା ସହିତ କି କି ଗାଈ ଅଛନ୍ତି, ବାସ୍ ତାର ଗୋଟିଏ ଛୋଟ ଝଲକ ଆପଣମାନଙ୍କ ପାଖରେ ପହଞ୍ଚଉଛି। ଏବେ ବହୁତ ମାତ୍ରାରେ ଆପଣମାନେ ଗାଈ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଗିର୍ ସହିତ ବିଞ୍ଝାରପୁରୀ, ତା ସହିତ ହରିୟାଣା ଗାଈ ବି ଆପଣ ଦେଖିବାକୁ ପାଉଥିବେ। ତା ସହିତ ଦେଖନ୍ତୁ, ଏବେ ଗାଈମାନଙ୍କର ପିଇବା ସମୟ, ପାଖାପାଖି ଏବେ 12ଟା ବାଜିବ ସମୟ ହେଇଗଲା। ତ ସବୁ ଗାଈମାନଙ୍କୁ ଏବେ ଫିଟା ହେଲା, ତାଙ୍କର ଯାହା ବି ପିଇବା ବନ୍ଦୋବସ୍ତ କରାହେଇଛି। ସେମାନେ ସବୁ ଲାଇନ୍ରେ ଯାଉଛନ୍ତି। ଆପଣମାନଙ୍କୁ ଗୋଟେ ସ୍କ୍ରିନ୍ରେ ଦେଖାଉଛି କି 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 ପ୍ରଜାତିର ଗାଈ ସବୁ ଏଠାରେ ଅଛନ୍ତି। ତ ପ୍ରାୟତଃ ଦେଶୀ ପ୍ରଜାତିର ଗାଈ ଏଠି ମେଣ୍ଟେନ୍ କରାହେଉଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଶାଳା। ତ ଆପଣମାନଙ୍କୁ ଯେମିତି କହିଥିଲି କି ଏଠି ଯେଉଁ ନନ୍ଦୀଟି ଅଛି, ପିଓର ଗିର୍ କ୍ୱାଲିଟିର ନନ୍ଦୀଟିଏ, ସେଇ ନନ୍ଦୀର ରେଜଲ୍ଟ ବି ଆପଣମାନଙ୍କୁ ଦେଖେଇଲି, ଯେଉଁ ସେଡ଼୍ରେ ଥିଲା, ବନ୍ଧା ହେଇଥିଲା। ତ ଆପଣମାନଙ୍କୁ ଦେଖନ୍ତୁ, ଏଇ ଯେଉଁ ସାମ୍ନାରେ ଯେଉଁ ନନ୍ଦୀଟି ଅଛି, ପିଓର ଗିର୍ କ୍ୱାଲିଟିର ନନ୍ଦୀ। ତ ନନ୍ଦୀର ବଡି ଷ୍ଟ୍ରକ୍ଚର, ତା ହାଇଟ୍ ଏବଂ ଲେନ୍ଥ ବି ଆପଣମାନେ ଦେଖିପାରୁଥିବେ। ତ ସାର୍, କିଛି କହିବେ, ଏଇ ନନ୍ଦୀଟା କେଉଁଠୁ ଆସିଥିଲା?
ସେଇଟା ସେ ବାହାରୁ କିଣା ଆଣିକି।
ବାହାରୁ ଆସିଥିଲା, ମାନେ ବାହାରୁ ମାନେ ଇଏ ତ ପ୍ରାୟତଃ ଗୁଜୁରାଟ ଏରିଆରେ ଇଏ ତ ନେଟିଭ୍ ଆକ୍ଚୁଆଲି।
ସେ ଆମ ସେକ୍ରେଟାରୀ ବାବୁ ସାଡ଼ୁ ଆଣିଥିଲେ।
ସାର୍ ଆଣିଥିଲେ, ବ୍ରିଡ଼ିଂ ପାଇଁ ଆଣିଥିଲେ ସ୍ପେଶାଲି?
ଦୁଇଟା, ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି।
ଆଉ ଗୋଟେ।
ତ ଆର ସବୁ ରେଜଲ୍ଟ, ଯେଉଁ ଛୁଆ ସବୁ ଆସୁଛନ୍ତି, କେମିତି କ'ଣ ମାନେ?
ଏଇଥିରେ ଆସୁଛନ୍ତି।
ଏଇ ବାପା ଭଳିଆ ଆସୁଛନ୍ତି?
ହଁ, ଗିର୍ରେ ଆସୁଛନ୍ତି।
ଗିର୍ ଆସୁଛନ୍ତି।
ହଁ।
ତ ଆର ଯଦି କି ଛୁଆ କିଏ କ୍ଷୀରରେ ଆସିଲେଣି, ମାନେ ମାଇ ଛୁଆ ବଡ଼ ହେଇକି କ୍ଷୀରରେ କିଏ ଆସିଲେଣି?
ହଁ, ଆସିଲେଣି।
ଆସିଲେଣି। କ୍ଷୀରରେ କିଛି ଇମ୍ପ୍ରୁଭମେଣ୍ଟ ହେଉଛି ନା ଛୁଆଙ୍କର?
ହବ ଟିକେ ଆଉ।
ହବ, ଯାହା ବି ହେଲେ ହବ, ନାଇଁ କି?
ଜଳବାୟୁ ନେଇକି ଟିକେ।
ହଁ, ତ ଠିକ୍ ଅଛି, ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଆଉ। ଆଚ୍ଛା, ଆଉ ଗୋଟେ ନନ୍ଦୀ ଅଛି ନାଇଁ କି? ହୁଁ।
ଯା।
ତ ବର୍ଷା ଦିନ ଯାହା ବି ହେଲେ ଟିକେ ରହିବ ପାଗ ଟିକେ ଓଦା ମାଟି ଇଏ, ଯାହା ହଉ ପୁରା ରଫଲି ମେଣ୍ଟେନ୍ କରାହେଉଛି। ହଁ।
ତ ଇଏ ଏ ନନ୍ଦୀର ହାଇଟ୍ ବହୁତ ବଢ଼ିଆ ଅଛି, କିନ୍ତୁ ଗିର୍ରେ ଟିକେ ପରସେଣ୍ଟେଜ୍ କମ୍ ଅଛି।
ଏଇଟା ବଢ଼ିବ।
ବଢ଼ିବ ଆହୁରି। ଛୁଆଟା?
ଛୋଟ।
ଛୁଆଟା ନାଇଁ କି? ଆଚ୍ଛା।
ଛୋଟ ଅଛି। ଆଉ ଯୋଉ ଏବେ ବାହାରୁଛନ୍ତି, ଗୁହାଳେ ବନ୍ଧା ହେଇଛନ୍ତି।
ଏବେ ବନ୍ଧା ହେଉଛନ୍ତି ନାଇଁ କି?
ବନ୍ଧା ହେଇଛନ୍ତି।
ଆଙ୍କୁ ଚରେଇବାକୁ କୁଆଡ଼େ ନିଆଯାଉଛି ନା ଖାଲି ଏଇଠି ବାନ୍ଧିକି?
ଯାଉଛନ୍ତି।
ଆଜ୍ଞା।
ସବୁ ବାହାରକୁ ଯାଉନାହାନ୍ତି।
ଯାଉନାହାନ୍ତି?
ନା।
ସବୁ ବାହାରକୁ ଯାଉନାହାନ୍ତି?
ନା, ସବୁ ଯାଉନାହାନ୍ତି।
ଆଚ୍ଛା ଆଚ୍ଛା କିଛି ଯାଉଛନ୍ତି, ଚରିବା ପାଇଁ ଲୋକ ନେଉଛନ୍ତି।
କିଛିଟା ବାହାରକୁ ଯାଉଛନ୍ତି।
ଏଠି କେତେ ଜଣ ପ୍ରାୟ କାମ କରୁଛନ୍ତି?
ଏଠି 12 ଜଣ ଷ୍ଟାଫ୍।
12 ଜଣ ଷ୍ଟାଫ୍ ଅଛନ୍ତି। ହଁ, ଠିକ୍ ଅଛି।
2 ଜଣ ନେଉଛନ୍ତି ବାହାରକୁ ଚରିବା ପାଇଁ।
ଚରେଇବାକୁ ନେଉଛନ୍ତି।
ବର୍ତ୍ତମାନ ଏବେ ଯେଉଁମାନେ ଗୁହାଳ ସଫା କରୁଛନ୍ତି, ସେମାନେ ସାରି କାମ ଯାଇଛନ୍ତି, ପୁଣି 4ଟାରେ ଆସିବେ, ଖାଇବା ପିଇବାକୁ ଦେବେ।
ହୁଁ ହୁଁ ହୁଁ
ସକାଳେ ସେମାନେ କୁଣ୍ଡା, ଚୋକଡ଼, ପିଡ଼ିଆ, ମକା ଗୁଣ୍ଡ, ଏମାନଙ୍କୁ ଗୁଡ଼ ତା ସହିତ ଖାଇବାକୁ ଦିଆହେଉଛି।
ଆଙ୍କର ଗୋଟେ ଖାଇବାର ଗୋଟେ ଚାର୍ଟ ବି ବନା ହେଇଥିବ ଗଭର୍ଣ୍ଣମେଣ୍ଟ ତରଫରୁ?
ହଁ।
ନାଇଁ କି? ଆଚ୍ଛା, ବଢ଼ିଆ।
କେତେ କେତେ
ମିକ୍ସ କରିକି ଦେଉଥିବେ। ଆଚ୍ଛା, କେତେ ଟାଇମ୍ ଦିଆହେଉଛି ଖାଇବାକୁ ଏଠି?
ଖାଇବାକୁ ଦିଆହେଉଛି, ସକାଳେ ଦିଆହେଇଥିଲା 7ଟାରେ। ପୁଣି ଏଇ 12ଟା ବେଳେ ପିଇବେ, ଖାଇବେ।
ଏବେ 12ଟା ବେଳେ? ପିଇବେ, ଖାଇବେ।
ପୁଣି 4ଟାରେ ବସି ଭିତରେ ବସି।
ତମେ ତିନି ଟାଇମ୍ ପୁରା।
ବନ୍ଧା ହେବେ। ଚାରି ଭିତରେ ପଶି ବନ୍ଧା।
ଗାଈମାନଙ୍କର ସ୍ୱାସ୍ଥ୍ୟ ତ ବହୁତ ବଢ଼ିଆ ଅଛି, ମୁଁ ଦେଖିବାକୁ ପାଉଛି।
ଦେଖନ୍ତୁ ଯାହା ଗୋରୁଙ୍କର ଖାଦ୍ୟ ଯାହା
ହଁ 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 ବାସ୍ ବାସ୍। ଆଉ ଏଠି କିଛି ଡୋନେସନ୍ କରୁଛନ୍ତି ଏଠିକା ଲୋକ? କରୁଛନ୍ତି।
ଡୋନେସନ ତ ଚାଲିଛି।
ଚାଲିଛି।
ଏବେ ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ, ହଁ, ଗଭର୍ଣ୍ଣମେଣ୍ଟର ଯାହା ବି ପଇସା ସାଙ୍କସନ୍ ହେଉଥିବ, ଠିକ୍।
ସବୁବେଳେ ଡୋନେସନ ଚାଲିଛି।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ରାତିକି ଘାସ ଦିଆଯିବ। ସେ ଯୋଉ ଘାସଟା ମୁଁ କହୁଥିଲି ରାତି ବନ୍ଧା।
ସେ ଯୋଉ ଆପଣ ଆଣୁଛନ୍ତି, କୋଉଠୁ ଆଣୁଛନ୍ତି କହୁଥିଲେ?
ସେଟା ଆସୁଛି ଆନ୍ଧ୍ରା।
ଆନ୍ଧ୍ରାରୁ ଆସୁଛି। ସେ ସାଇଲେଜ ଯୋଉ ବନା ହେଇକି?
ହଁ, ସାଇଲେଜ ବନ୍ଧା ହେଇଛି ସେଇଟା।
ହଁ, ସେ ସାଇଲେଜ ଖାଇଲେ ଭଲ ଆକ୍ଚୁଆଲି, ସେଥିରେ ପ୍ରୋଟିନ୍ ସୋର୍ସ ଅଧିକ ଥାଏ।
ସେଇଟା ବେଶୀ। ସେଇଟା ଯୋଉ ଏବେ ଗିର୍ ଛୁଆ ହଉଛନ୍ତି,
ହଁ, ଭଲ ଆସୁଛନ୍ତି। ହଁ, ଆଚ୍ଛା, ଠିକ୍ ଅଛି। ହଉ, ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ଷା ହେଉଛି, ଭିଡ଼ିଓ ତ ଠିକ୍ସେ କରି ହେଉନାହିଁ, ତଥାପି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ତ ଏଇଠି ତାଙ୍କର ବୁଲିବା ପାଇଁ ସମସ୍ତେ ତ ଫିଟା ହେଇକି ଆକ୍ଚୁଆଲି ରହନ୍ତି। ଆକ୍ଚୁଆଲି ଗୋଶାଳାରେ ଗାଈମାନଙ୍କୁ ବାନ୍ଧିବା ସେମିତି କରାଯାଇନି। ତ ଆକ୍ଚୁଆଲି ସେଇଟା ବି ଠିକ୍, ନିୟମ ଅନୁସାରେ ସେମାନେ ଫିଟିକି ବୁଲିକି ମାଇଣ୍ଡ ଫ୍ରି ରହିବ। ତ ଏଠି ଯେମିତି ଦେଖିପାରୁଥିବେ, ଏଠି ବହୁତ ସାରା ଗାଈଙ୍କ ମାନେ ବୁଲିବା ପାଇଁ ଖରାଦିନେ, ଶୀତ ଦିନେ ତ ଏଇ ଜାଗା ବଢ଼ିଆ ସୁନ୍ଦର ଦେଖାଯାଉଥିବ। ବର୍ଷା ଦିନ ପାଇଁ ଟିକେ କାଦୁଅ ହେଇଛି। ହଁ, ତ ବହୁତ ବଡ଼ ଏରିଆ, ପ୍ରାୟତଃ 1 ଏକର ଏରିଆ ହେବ। ସେଡ୍ ଷ୍ଟ୍ରକ୍ଚର୍ ତ ବହୁତ ଭଲ ଲାଗିଲା, ସୁନ୍ଦର ଲାଗିଲା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯେମିତି ଏବେ ଗାଈମାନଙ୍କର ପିଇବା ପ୍ରାୟ ସରି ଆସିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି। ଗାଈମାନେ ମୋ ପାଖକୁ ଆସିବାର ପ୍ରାୟ କାରଣ ହେଉଛି କି ଏଠି ଯେଉଁମାନେ ସବୁ ଆସନ୍ତି, କିଛି କଦଳୀ ଫଦଳୀ ମାନେ ଯାହା ବି ହେଲେ ରୁଟି ଫୁଟି ନେଇକି ଆସନ୍ତି ଗାଈମାନଙ୍କୁ ଦେବା ପାଇଁ। ମୁଁ ତ ସେମିତି କିଛି ଆଣିନି, ତ ଗାଈମାନେ ତ ଜାଣିନାହାନ୍ତି ନା, ଯିଏ କିଛି ନୂଆ ଲୋକ ଆସିଲେ ମାନେ ଗାଈମାନଙ୍କର ଭାବିବା ଅର୍ଥ କି ସିଏ କିଛି ଆଣିଥିବେ ବୋଧେ। ଆଉ ତ ପ୍ରାୟତଃ ନନ୍ଦୀଟି ଦେଖି ମୋତେ ଭାରି ଖୁସି ଲାଗିଲା। ଏଠି ଯିଏ ଅଛନ୍ତି, ସମ୍ପାଦକ ଅଛନ୍ତି, ସେଇଟା ବାହାରୁ ଆଣିଥିଲେ, ସେ ତ କହିପାରୁନାହାନ୍ତି, ବୋଧେ ଗୁଜୁରାଟରୁ ଆସିଥିବ। ନନ୍ଦୀଟି ବଢ଼ିଆ ଅଛି, ପୁରା ପିଓର ଗିର୍ କ୍ୱାଲିଟିରେ ଅଛି। ଆଉ ଆପଣମାନେ ଦେଖନ୍ତୁ, ସାମ୍ନାରେ ବହୁତ ସାରା ଗାଈ ଅଛନ୍ତି। 100 ଗାଈରୁ ପ୍ଲସ୍ ହେବେ ବୋଧେ, 100+ ଗାଈ ହେବେ। ତ ଯିଏ ବି ଏଠି ବୁଝୁଛନ୍ତି ଏବେ, ସେ ତାଙ୍କ କତିରୁ ଯାହା ବି ଛୋଟ ମୋଟ ଟିକେ ଇନଫର୍ମେସନ୍ ନେଲି ଏଠି। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ବି ଏ ପାଖ ଏରିଆରେ ଥିବେ, ଯାଜପୁର ଏରିଆରେ ଥିବେ, ଯଦି ବି ଯାଜପୁର ରୋଡ଼ ଷ୍ଟେସନ ପାଖରେ ଏଇଟା, ସେ ଷ୍ଟେସନ ପାଖରୁ ମାତ୍ର 200-300 ମିଟର ଦୂର ଏଇଟା। ଆପଣମାନେ ଯଦି ବି ଯାଜପୁର ଷ୍ଟେସନକୁ ଆସୁଛନ୍ତି, ତା ମଷ୍ଟ ଏଇ ଗୋଶାଳାକୁ ଆସିକି ବୁଲିକି ଯାଆନ୍ତୁ। ଭାରି ବଢ଼ିଆ ସୁନ୍ଦର ଜାଗାଟେ, କିଛି ଶିଖିବାକୁ ମିଳିବ ଆପଣମାନଙ୍କୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।